ସିଏ ବର୍ତ୍ତମାନ 25 ବର୍ଷ ହେଇଗଲାଣି, ଏବେ କମ୍ପ୍ଲେନ କାହିଁକି?
କି କଥା?
ଏବେ
ଆରେ, ଲଟା ହିଁ ସେଇଆ।
ଫାଇନାଲି ଭିଡିଓକୁ କେହି ବି ସ୍କିପ୍ କରିବେନି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ବ୍ୟୋମକେଶ ବାବୁରେ ଟିକେ ଆଇନ ପାଠ ପଢିବା, ଚାଲ ଷ୍ଟାର୍ଟ।
ସେ ମତେ ଲ ପଢେଇଛନ୍ତି, ଆପଣଙ୍କ ହିସାବରେ ମୁଁ କହୁଛି।
କୁହନ୍ତୁ, କହିଚାଲନ୍ତୁ।
ଯଦି ନାବାଳିକା ଥିଲା ବୋଲି ଆପଣ କହୁଛନ୍ତି, ତା ବାପା କିମ୍ବା ତା ପରିବାର ଲୋକ କେସ୍ କରିବେ, ସିଏ ତ ଗ୍ରହଣୀୟ ନାହିଁ ତା କେସ୍, ଏଟା ବି ଆପଣ ମାନିବାକୁ
ସେ କ'ଣ କେସ୍ କରିଥିଲେ କି? ଏବେ ବା ଏଇଟା ବଡ଼ ପିଲା ହେଲା ପରେ କେସ୍ ଏଠି କଲା।
ଆଜ୍ଞା, 15 ବର୍ଷ 20 ବର୍ଷ ପରେ କେସ୍ କରିବେ।
ହଁ, ଆରେ ଆପଣ
ମାନେ ଜାଣି ଶୁଣି ଜଣକୁ ହଇରାଣ କରାହଉଛି।
ହଇରାଣ କେମିତି ହେଲା?
ମାନେ ଆମ ବ୍ୟୋମକେଶ ଭାଇଙ୍କ କହିବା କଥା ହିସାବରେ, ଯେତେବେଳେ ସୋନାଲିକୁ ମ୍ୟାରେଜ କରିଥିଲା, ସେତେବେଳେ ତାକୁ 18 ବର୍ଷ ହେଇନଥିଲା, କିନ୍ତୁ ବାହା ହେଇଯାଇଥିଲା। ବାହା ହେଲା ପରେ ପିଲା ମଧ୍ୟ ହେଇଯାଇଛି, ପିଲା ଆସିକି 15 ବର୍ଷ ହେଲାଣି। ତାପରେ ଆଜ୍ଞା 20 ବର୍ଷ 25 ବର୍ଷ ବିତିଗଲା, ମଜା ମସ୍ତିରେ ଯିଏ ଯୋଉଠି ରହିବା କଥା ରହିଲା, ଏନ୍ଜୟ କଲା। ତାପରେ ମନେ ପଡିଲା ଯେ ପ୍ରକୃତରେ ମତେ ରେପ୍ ହେଇଥିଲା। ଭାଇ ଲୋ ବ୍ୟୋମକେଶ ଭାଇ, ତମକୁ ବହୁତ ଭଲ ବୋଲି ଭାବୁଥିଲି, ତ ଲାଷ୍ଟକୁ ତମ ଭଳିଆ ନା, ଏଇଟା ଠିକ।
चीटिंग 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 करता है तू।
ନାଗରିକ ମାନଙ୍କର ସୁରକ୍ଷା ପାଇଁ ଯୋଉ ସମ୍ବିଧାନ ଆଇନ କାନୁନ ଅଛି, ତାର ଆଜ୍ଞା ଏମାନେ ଟୋଟାଲ ଧଜିଆ ଉଡେଇ ଦେଲେଣି ଆଜ୍ଞା। ଯୋଉ ଜାଗାରେ ଆଜ୍ଞା ଲାଗିବା କଥା ସେ ଜାଗାରେ ନ ଲଗେଇକି ଯୋଉଠି ଆଜ୍ଞା ଦଉଛନ୍ତି ସେ ଜାଗାରେ ଲଗେଇ ଦଉଛନ୍ତି।
ପୁରୁଷ ଅବହେଳିତ ଥିଲେ, ଆଜି ଅଛନ୍ତି, ଆଗକୁ ମଧ୍ୟ ରହିବ।
ଆମେ ଭାବିଥିଲୁ ମହିଳା ମାନଙ୍କ ପାଇଁ ଏତେ ପ୍ରକାର କମିଶନ ଅଛି, ଯାହା ହଉ ଆମ ପୁରୁଷ ପାଇଁ ଗୋଟେ ପୁରୁଷ କମିଶନ ଅଛି, ସେଇଟା ବି ଲାଷ୍ଟକୁ ପଇସା ପାଇଁ ବିକ୍ରି ହେଇଗଲା। ବୁଝିଲ ବ୍ୟୋମକେଶ ଭାଇ, ଯୋଉ ପୁରୁଷ କମିଶନ କାହିଁକି ଚିଲଉଥିଲ, କଣ ନିଶାଟା ଉତରି ଯାଇଛି? ହା ଶଳା, ମୁଁ ଟିକେ ଜଏନ୍ ହେବି ବୋଲି ଭାବୁଥିଲି, ଟୋଟାଲ ମୋ ମନ ଭାଙ୍ଗିଦେଲ। ଚାଲନ୍ତୁ ଏବେ ଟିକେ ଭିଡିଓର ଆଗକୁ ଟିକେ ପଶିବା। ଆମେ ସୋନାଲି ଆଉ ଏ ଜନ୍ ଭିତରେ ପଶିଛନ୍ତି। ଆମ ବ୍ୟୋମକେଶ ଭାଇ କଣ ଆଇନ ପାଠ ପଢଉଛନ୍ତି, ଟିକେ ଆଗକୁ ଦେଖିବା, ଟିକେ ତର୍ଜମା କରିବା, ଚାଲ। ଆଚ୍ଛା ବ୍ୟୋମକେଶ ଭାଇ, ମୁଁ ଯଦି କୋଉଠି ଛୋଟବେଳେ କୋଉ ଝିଅ ପିଲାକୁ ଚୁମୁଡ଼ି ଦେଇଥିବି, ତାହେଲେ ସେ ତ ବାହାସାହା ହେଇକି ତା ପିଲା ଛୁଆ ବାହାସାହା କଲା ପରେ ଆସିକି ତ କେସ୍ କରିପାରିବ ମୋ ନାଁରେ।
କି ଗୋଟେ 18 ବର୍ଷ ପୂର୍ବର ଗୋଟେ ଝିଅ, ଗୋଟେ ବର୍ଷ ଦିନ ଯଦି କମ୍ ଥିବ 18 ବର୍ଷରୁ, ଯଦି ସେ ନିଜ ଇଚ୍ଛାରେ ବି କାହାକୁ ବିବାହ କରିବ, ତାର ନିଜ ଇଚ୍ଛାରେ ବି ଯଦି କାହା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ, ତା ସହିତ ସମ୍ପର୍କ ରଖୁଥିବା ଲୋକ ଦୋଷୀ। କାହିଁକିନା
କରନ୍ତୁ, ଆମ ବ୍ୟୋମକେଶ ଭାଇଙ୍କର କଥାଟା ଶୁଣିଲେ ମତେ ଟିକେ ଟିକେ ହସ ଲାଗୁଛି ଆଉ କାନ୍ଦ ବି ଲାଗୁଛି। ଚିନ୍ତା କରନ୍ତୁ, ସେ ଯୋଉ ଆଡକୁ ଢଳିବେ ଟୋଟାଲି ତାର ଅବିକଳ ଗାଇବେ। ଦେଖୁନାହାନ୍ତି କେମିତି ଗାଉଛି, ଟିକେ ଶୁଣ।
ମୁଁ ଯେତେବେଳେ ନାବାଳିକା ଥିଲି, ଯେତେବେଳେ ଦୁନିଆ ବିଷୟରେ କିଛି ଜାଣିନଥିଲି, ମୋତେ ବତେଇ ଶିଖେଇକି ଘରୁ ମୋତେ ଭଗେଇକି ଆଣିକି ଆସିଲୁ, ଏଠି ଯାତ୍ରା ପାଟିରେ ମୋତେ ଛାଡ଼ିଦେଲୁ। ମୋର ଗୋଟେ ଛୁଆଟେ ଜନ୍ମ ହେଲା, ତାକୁ ଛଡ଼େଇକି ମୋଠୁ ନେଇଗଲୁ। ତାପରେ ଆସି କହୁଛୁ, ଭଦ୍ରଲୋକ ଦେଖାଉଛୁ ଯେ ତୁ କିଛି ଜାଣିନୁ।
ଦେଖିଲେ ତ, ଆଉ ଭାଇ ଆମର ଓକିଲ ଟୋଟାଲି ଯାହା ପୁରା କଣ ହେଇଥିଲା ନ ହେଇଥିଲା ପୁରା ଫିଲିଙ୍ଗ ସହିତ ପୁରା ଉଖାଣି ଦେଲା। ଟୋଟାଲ ମତେ ଯାହା ଫିଲ୍ ହଉଛି, ଏ ଘଟଣାଟା ସୋନାଲି ସହିତ ନା ବ୍ୟୋମକେଶ ଭାଇ ସହିତ ହେଇଛି।
ବ୍ୟୋମକେଶ ସବୁବେଳେ ପୁଅ ସାଇଡ୍ର ନେଇ କେସ୍ କରନ୍ତି, ପୁରୁଷ କମିଶନ ପୁରୁଷଙ୍କ ପାଇଁ ଲଢ଼େଇ କରନ୍ତି, କାହିଁକି ମହିଳାଙ୍କ ପାଇଁ ଏଥର?
ଏଥର ବା ଏଇଟା ବି ପୁରୁଷଙ୍କ ପାଇଁ, ଆପଣ ବୁଝି ନାହାନ୍ତି ତାହେଲେ, ଏଇଟା ବି ପୁରୁଷଙ୍କ ପାଇଁ।
ନ୍ୟାୟ ପୁରୁଷ ପାଇଁ ହେଲେ କେମିତି ବା ହୋଇ ବ୍ୟୋମକେଶ ଭାଇ? ଆଉ ତମେ ବା ତାଙ୍କ ନାଁରେ ବା ରେପ୍ କେସ୍ ଲଗେଇଛ। ଯିଏ ତାଙ୍କ ସ୍ତ୍ରୀ ସ୍ୱାମୀ ନାଁରେ ଦଉଛି ରେପ୍ କେସ୍, ଯିଏ କି ତାଙ୍କୁ ଭଲ ପାଇକି ବାହା ହେଇଥିଲା, ସେ ପୁଣି 20-25 ବର୍ଷ ତଳେ, ତାର ପିଲା ଆସିକି ହେଲାଣି 12-13 ବର୍ଷ, ତାପରେ ପଡୁଛି ରେପ୍ କେସ୍। ଚିନ୍ତା କରନ୍ତୁ ଭାଇ, ତମେ କୋଉ ନ୍ୟାୟଟା ଦଉଛ ପୁରୁଷଙ୍କୁ?
ଅଯଥା ଜିନିଷରେ ପୁରୁଷମାନେ ବଦନାମ ହୁଅନ୍ତୁ ନାହିଁ। ଅଯଥା ଜିନିଷରେ ଗୋଟେ ଛୁଆ ପାଇଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଛୁଆଟିଏ ପାଇଁ ପୁରୁଷମାନେ ବର୍ଷ ବର୍ଷ ଧରି କୋର୍ଟ କଚେରୀ ଚକ୍କର ଲଗାଉଛନ୍ତି, ତାଙ୍କୁ ସେମାନେ ଦେଖିବାକୁ ପାଇପାରୁନାହାନ୍ତି ପୁଅମାନେ। ହୟାରାଜ ଗୋଟେ ଜଣେ ଜଣେ ପୁରୁଷ ଏଭଳି ଭାବରେ ଅଛନ୍ତି, ଯେଉଁମାନେ ଏମିତି ଗୋଟେ ଗୋଟେ କାର୍ଯ୍ୟ କରିକିରି ପୁରୁଷ ସୋସାଇଟିକୁ ମଧ୍ୟ ବଦନାମ କରି ପକାଉଛନ୍ତି।
ଠିକ କହିଛନ୍ତି। ଆପଣଙ୍କ ଭଳିଆ କିଛି ମହାପୁରୁଷ ମାନେ ଆଜ୍ଞା, ଯୋଉମାନେ କି ପୁରୁଷ କମିଶନ ନାଁରେ କହି ମୁଖ୍ୟ ସ୍ରୋତରେ ଆସିଲା ପରେ ଇଲେକ୍ସନ ଛିଡା ହୁଅନ୍ତି, ତାପରେ ଯେତେବେଳେ ନ ପାଆନ୍ତି ଭୋଟ, ଯେତେ ପ୍ରକାର ଭିତ୍ତିହୀନ କେସ୍ ସେଇ ପୁରୁଷ ଗାଣ୍ଡିରେ ଲଗାନ୍ତି।
ये बड़ी अच्छी बात कही आप।
ବ୍ୟୋମକେଶ ଭାଇ, ସତ କଥା ହଉଛି ତମେ ପେଶାରେ ଜଣେ ଆଡଭୋକେଟ, ତମ କାମ ହଉଛି କେସ୍ ଲଢିବ, ତମ କାମ ହଉଛି ଯେ ଯେକୌଣସି ଲୋକ ହଉ ତାଙ୍କ କେସ୍ ଲଢିବ, ଠିକ ଅଛି। ବଟ୍ ଏ ଜାଗାରେ ମତେ ଯେତିକି ଫିଲ୍ ହଉଛି, ସାରା ଓଡ଼ିଶାବାସୀଙ୍କୁ ଯେତିକି ଫିଲ୍ ହଉଛି, ଏ ଜାଗାରେ କାହାର ଦୋଷ କଣ ଅଛି କଣ ନାହିଁ ସମସ୍ତେ ବୁଝିପାରୁଛନ୍ତି। ବାକି ତକ ଆପଣଙ୍କ ଦ୍ୱାରା ଯୋଉ କେସ୍ ଫାଇଲ କରାଯାଇଛି, ଯୋଉ ରେପ୍ କେସ୍ର ଜିନିଷଟା, ଚିନ୍ତା କରନ୍ତୁ, ଏ ଘଟଣାଟା ଯଦି ଆପଣଙ୍କ ଘରେ କୋଉ ପୁରୁଷ ଉପରେ ଲାଗିଥାନ୍ତା, 20-25 ବର୍ଷ ପରେ ଆସିକି ସେଇ ରେପ୍ କେସ୍ ଲଗାଉଛି, ସେ ପୁଣି ସ୍ତ୍ରୀ ନିଜେ, ଚିନ୍ତା କରନ୍ତୁ, ଏଇଟା ଆଜ୍ଞା କୋଉଠି ନା କୋଉଠି ଗୋଟେ ମାନେ ଆଇନ କାନୁନ ବ୍ୟବସ୍ଥାକୁ ଆଜ୍ଞା କୁଠାରଘାତ ହଉଛି। ଏଇଟା ଆପଣଙ୍କ ହିସାବରେ, ଆପଣଙ୍କ ଆଇନ ହିସାବରେ ଆପଣ ଥରେ ବିଚାର କରି ଦେଖନ୍ତୁ। ସେ ଆଜି ଏ ଜନ୍ ନୁହଁ, ଯେକୌଣସି ପୁରୁଷ, ଆଜି ପ୍ରତ୍ୟେକଟି ପୁରୁଷ ଆଜ୍ଞା ଏଇଭଳିଆ କିଛି କେସ୍ରେ ଫସିକି ବର୍ତ୍ତମାନ ନିର୍ଯାତିତ ହଉଛନ୍ତି, ନିଜେ ହାରାସମେଣ୍ଟ ହଉଛନ୍ତି, କେଉଁଠି ସୁସାଇଡ୍ କରୁଛନ୍ତି କି ଆଜ୍ଞା ବର୍ବାଦ ହେଇଯାଉଛନ୍ତି। ଏହାର କାରଣ ହେଉଛି ଗୋଟିଏ ଆଜ୍ଞା, ସେଇଭଳିଆ ଝିଅ ବା ସେଇଭଳିଆ ସ୍ତ୍ରୀ ଲୋକ ପାଖରେ ଯଦି ଏମିତି କିଛି ଆଜ୍ଞା ଆଡଭୋକେଟ୍ ମାନେ ପହଞ୍ଚିଯିବେ, ଟୋଟାଲି ଆଜ୍ଞା ଯେତେ ପ୍ରକାର ରୁଲ ରେଗୁଲେସନ ଯୋଡ଼ିକି ତା ପଛ ଆଡ଼େ ପୁରା ଟାଇଟ୍ କରିଦବ। ତ ଏଠି ମୋର ଗୋଟେ କହିବା କଥା ହେଲା, ଏଠି ଯେ କେବଳ ସେ ଝିଅ ସୋନାଲିର ଦୋଷ ନାହିଁ, ଏ ଦିଟାର ପ୍ରବଳ ଦୋଷ ଅଛି। ଏ ଦିଟା ଦୋଷ ପାଇଁ ସେ ଛୁଆଟା ଆଜ୍ଞା ଦଣ୍ଡ ପାଉଛି। ହେଲେ ବ୍ୟୋମକେଶ ଭାଇ, ତମେ କେମିତି ଚାହିଁବ ସେ ପିଲାଟା କେମିତି ସେ ମା ପାଖରେ ରହୁ, ସେ ସଂସାରଟା କେମିତି ଯୋଡ଼ି ହେଇଯାଉ, ସେଇଟା ଚାହିଁବ ନା ତା ଘରଟା ଭାଙ୍ଗିବ?
ସଂସାର ଥିଲେ ତ ଭାଙ୍ଗିବ। ଇଏ ତ ଚାହୁଁନି ତା ପାଖକୁ ଯିବା ପାଇଁ, ସିଏ ଚାହୁଁନି ଆ ପାଖକୁ। ସଂସାର ହିଁ ତ ନାହିଁ, ସଂସାର ହିଁ ତ ନାହିଁ, ଭାଙ୍ଗିଲା କୋଉଠି?
ଆହା, ତମେ ତ ଦେଖିଲ ପୁରା ମେଲା ହେଇଛି, ଆଉ ଟିକେ ମେଲେଇ ଦବ, ଆଉ କାମ ଖତମ। ଆଉ କାଇଁ ସେ ଯାହା ବି ହଉ ଆଜ୍ଞା, ତମ ଡ୍ୟୁଟି ତମେ କରୁଛ, ସେଥିରେ ମୋର କିଛି କହିବାର ମତଲବ ନାହିଁ। ବାକି ତକ ଯୋଉଟା ଆମେ ଫିଲ୍ କରୁଛୁ, ଯୋଉଟା ଆମେ ଦେଖିପାରୁଛୁ, ସେଇଟା ହଉଛି ଅନ୍ୟାୟ ହଉଛି ଆଜ୍ଞା। ସମ୍ବିଧାନ ପ୍ରଣୟନ କରାଯାଇଥିବା ସମସ୍ତ ଆଇନ, ସମସ୍ତ ରୁଲ ରେଗୁଲେସନ, ସମସ୍ତ ଆର୍ଟିକିଲ ମଣିଷର ହିତ ପାଇଁ କରାଯାଇଛି, କାହାର କ୍ଷତି କରିବା ପାଇଁ ନୁହଁ। ତେଣୁକରି ଆଜ୍ଞା ଆପଣମାନଙ୍କୁ ଅନୁରୋଧ, ଯାହା ବି କରୁଛନ୍ତି ବଟ୍ ଭାବିଛନ୍ତି। ତ ଫାଇନାଲି ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ବାକି ତକ ଇଏ ଟପିକ୍ ପୁରା ଭିଡ଼ିଓ କରିବାର ଇଚ୍ଛା ନଥିଲା, ବାକି ଟିକେ ବ୍ୟୋମକେଶ ଭାଇଙ୍କର ଉଲ୍ଟା ସିଧା କଥା ଦେଖିଲା ପରେ ରିପ୍ଲାଏ କରିବା ପାଇଁ ଇଚ୍ଛା ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ବହୁତ ଦିନ ପରେ ଏ ଚ୍ୟାନେଲ ଭିଡ଼ିଓ ପକେଇଲି, ତ ଭିଡ଼ିଓକୁ ଦବେଇକି ସେୟାର କର। ଟୋଟାଲ ନେକ୍ସଟ ପୁଣି ଆସିବ। ତ ଭଲ ସମସ୍ତେ, ଜୟ ଜଗନ୍ନାଥ।